ଶେଷରେ କାବୁ ହେଲା ନରହନ୍ତା ଦନ୍ତା। ଅକ୍ଳାନ୍ତ ପରିଶ୍ରମ ପରେ ତାଳଚେରରୁ କପିଳାସ ଚିଡ଼ିଆଖାନାକୁ ହାତୀଟି ଯାଉଛି। ପ୍ରଥମ ଥର ବିଫଳ ହେବା ପରେ ଦ୍ୱିତୀୟ ଥରରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ନରହନ୍ତାକୁ ବନ ବିଭାଗ ସ୍ଥାନାନ୍ତର କରିଛି। ପୂର୍ବରୁ ହାତୀକୁ କପିଳାସ ଚିଡ଼ିଆଖାନା ସ୍ଥାନାନ୍ତର ପାଇଁ ଟ୍ରକରେ ଲୋଡ ହୋଇଥିବା ବେଳେ ଟ୍ରକଟିକୁ ଭାଙ୍ଗି ଦେଇଥିଲା ହାତୀ। ଫଳରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ କପିଳାସ ଜୁକୁ ନିଆଯାଉଛି। ଗତ କିଛି ମାସ ମଧ୍ୟରେ ନରହନ୍ତା ଦନ୍ତା 6 ଜଣଙ୍କ ଜୀବନ ସହିତ ତାଳଚେର ସହରରେ ଉତ୍ପାତ କରୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଦନ୍ତା ହାତୀଟିକୁ କାବୁ କରାଯାଇଛି, ଟ୍ରାଙ୍କୁଲାଇଜ କରାଯାଇ ତାକୁ ବର୍ତ୍ତମାନ କପିଳାସ ଚିଡ଼ିଆଖାନା ନିଆଯାଇଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଯଦି କହିପାରିବା, ବର୍ତ୍ତମାନ ଯଦି ତାଜା ସ୍ଥିତି ଦେଖିବା, ଯୋଉ ହାତୀଟିକୁ ପ୍ରଥମ ଥର ସ୍ଥାନାନ୍ତର କରିବା ପାଇଁ ଚାଲିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା ଏବଂ ଆଜି ସକାଳୁ ଦ୍ୱିତୀୟ ଥର ତାକୁ ସ୍ଥାନାନ୍ତର ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ତାହା ସଫଳ ମଧ୍ୟ ହୋଇଛି ବୋଲି ଆମେ କହିପାରିବା। ଏବେ ବର୍ତ୍ତମାନ ହାତୀଟି ସିଧାସଳଖ ତାଳଚେର ଅଞ୍ଚଳରୁ ବାହାରି କପିଳାସ ଚିଡ଼ିଆଖାନାକୁ ଯାଉଛି ଏବଂ ତା ସହିତ ବନ ବିଭାଗ ବି ତାଙ୍କ ସହିତ ଅଛନ୍ତି। ଯଦି କହିପାରିବା, ଯୋଉ ତାଳଚେର ରେଞ୍ଜ ଅଞ୍ଚଳରେ ଦୀର୍ଘ ଦିନ ଧରି ଏହି ହାତୀଟି ଉପଦ୍ରବ ଚଳାଇଥିଲା ଏବଂ ସୋମବାର ଦିନ ବନ ବିଭାଗ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଥିଲେ ମଧ୍ୟ ରାତିରେ ତାକୁ ସ୍ଥାନାନ୍ତର କରିବାରେ ବିଫଳ ହୋଇଥିଲା। କିନ୍ତୁ ତାକୁ ଢେଙ୍କାନାଳ ଯୋଉ ଚିଡ଼ିଆଖାନା ରହିଥିଲା ତାକୁ ନିଆଯିବାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଯେତେବେଳେ ତାକୁ ଟ୍ରକରେ କ୍ରେନ୍ ମାଧ୍ୟମରେ ଟ୍ରକକୁ ଚଢା ଯାଇଥିଲା, ତେବେ ସେ ଯୋଉ ଶିକୁଳିରେ ବନ୍ଧା ହେଇଥିଲା ସେ ଶିକୁଳିକୁ ଛିଡା ଯାଇଥିଲା ଏବଂ ଟ୍ରକର କିଛି ଅଂଶ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ବନ କର୍ମଚାରୀ ଏବଂ ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଥିଲେ ତାକୁ ସେଇଟାରୁ ହିଁ ଘଟଣାସ୍ଥଳ ତଳକୁ ଓହ୍ଲାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ଗତକାଲି ତାଙ୍କର ଏକ ଆଲୋଚନା ହେଇଥିଲା ଏବଂ ଭୁବନେଶ୍ୱରରୁ ଜଣେ ମାହୁନ୍ତ ଆସିଥିଲେ ଏବଂ ଜଣେ ବିଶେଷଜ୍ଞ ମଧ୍ୟ ଆସିଥିବାର ଯାହା ସୂଚନା ରହିଛି। ସେମାନେ ଆସିବା ପରେ ଯେହେତୁ ଗତକାଲି ତାକୁ ଗୋଟିଏ ଦିନ ପୁରା ବନ୍ଧା ଯାଇଥିଲା ଏବଂ ତାକୁ ଖାଇବା ପାଇଁ ଦିଆଯାଇଥିଲା। ଯେହେତୁ ହାତୀଟିକୁ ପ୍ରାୟତଃ ଗୋଟିଏ ମାସ ହେବ ବନ ବିଭାଗ ଘୋଡେଇବା ଲାଗିଥିଲା, ହାତୀଟି ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇ ରହିଥିଲା ଏବଂ ସୋମବାର ଦିନ ଯୋଉ ତାକୁ କ୍ରେନରେ ଉପରକୁ ଚଢା ଯାଇଥିଲା, ତେବେ ବହୁତ ଉପରକୁ ନେବା ପରେ ତାକୁ ଟ୍ରକକୁ ନିଆଯାଇଥିଲା। ତେବେ ହାତୀଟି ଗୋଟିଏ ପ୍ରକାର ଭୟଭୀତ ହୋଇଯାଇଥିଲା ଏବଂ ତଳକୁ ଟ୍ରକକୁ ଓହ୍ଲାଇବା ପରେ ହିଁ ତାର ଉଗ୍ର ରୂପ ଦେଖାଇଥିଲା। କିନ୍ତୁ ଆଜିର ଘଟଣା ଯଦି ଦେଖିବା ସୁନିତା, ଆଜି ତାକୁ ଯେତେବେଳେ ଟ୍ରକ୍ ଏକ ହେଭି ଭେହିକିଲ ଯଦି କହିବା ହାଇବା ଟ୍ରକ୍ ମାଧ୍ୟମରେ ତାକୁ ଉଠା ଯାଇଥିଲା, କିନ୍ତୁ ସେଭଳି କୌଣସି ଆଚରଣ ହାତୀଟି କରିନଥିଲା ଏବଂ ତାକୁ ଗୋଟେ ଗାତ କରାଯାଇଥିଲା, ଗାତ ମଧ୍ୟରେ ଟ୍ରକଟିକୁ ଭର୍ତ୍ତି କରାଯାଇଥିଲା ଏବଂ ଗୋଟେ ଉଚ୍ଚ ସ୍ଥାନରେ ହାତୀଟିକୁ ରଖାଯାଇଥିଲା ଏବଂ ଉଭୟ ପାର୍ଶ୍ୱରୁ ଶିକୁଳିରେ ବନ୍ଧାଯାଇ ବନ କର୍ମଚାରୀ ତାକୁ ସିଧାସଳଖ ଭାବରେ ଯୋଉ ଭିଜୁଆଲ ଦେଖୁଥିବେ ତାକୁ ଟାଣି କିଭଳି ଭାବରେ ସେ ହାଇବାକୁ ଉଠାଉଥିଲେ ଏବଂ ଗୋଟେ ଜେସିବି ମଧ୍ୟ ଲାଗିଥିଲା, ଜେସିବି ମଧ୍ୟରେ ତାକୁ ସେ ଭିତରକୁ ଠେଲା ଯାଉଥିଲା। ଏବଂ
ଯେମିତି ଆପଣ କହୁଛନ୍ତି ଅନିଲ କି ପ୍ରଥମ ଥର ବନ ବିଭାଗ ବିଫଳ ହୋଇଥିଲା ହାତୀଟିକୁ ଟ୍ରାଙ୍କୁଲାଇଜ କରି ସ୍ଥାନାନ୍ତର କରିବାରେ, ଟ୍ରକଟିକୁ ହାତୀଟି ଭାଙ୍ଗି ଦେଇଥିଲା ଏବଂ ତାପରେ ଦ୍ୱିତୀୟ ଥର ଅକ୍ଳାନ୍ତ ପରିଶ୍ରମ ପରେ ବନ ବିଭାଗ ସଫଳ ହୋଇଛି ଏବଂ ତାଳଚେରରୁ ଟ୍ରାଙ୍କୁଲାଇଜ କରାଯାଇ ନରହନ୍ତା ଦନ୍ତାଟିକୁ କପିଳାସ ଜୁକୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ, ଆପଣଙ୍କ ସମସ୍ତ ସୂଚନା ପାଇଁ।